ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ପାଇକି ଢୋଲମରା ଗ୍ରାମର ବାଲୁରୀ ବେହେରା ସ୍ୱାମୀ ସ୍ୱର୍ଗତ ଭରତ ବେହେରାଙ୍କ ଦୁଇ ବଖରା ବାସଗୃହ କିଛିଦିନ ହେଲା ଲାଗି ରହିଥିବା ଲଘୁଚାପ ଜନିତ ବର୍ଷାରେ ଭାଙ୍ଗି ପଡ଼ିଲା। ବାଲୁରୀଙ୍କର ସ୍ୱାମୀ 5 ବର୍ଷ ତଳେ ଆରପାରିକୁ ଚାଲିଯାଇଥିବା ଯୋଗୁଁ ବାଲୁରୀ କୌଣସି ଉପାୟ ନ ପାଇ ଅନ୍ୟର ମୂଳ କାମ କରି ଜଣେ ଦିନ ମଜୁରିଆ ଭାବରେ ନିଜର ପିଲାମାନଙ୍କ ସହ ଅତି ଦୁଃଖ କଷ୍ଟରେ ଚଳି ଆସୁଥିଲେ। ତାଙ୍କର ଦୁଇଟି ବଖରା ମାଟି ତିଆରି କାନ୍ଥ ଓ ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜି ରହୁଥିଲେ। ନିଜର ଆର୍ଥିକ ଅନାଟନ ଯୋଗୁଁ ପ୍ରତ୍ୟେକ ବର୍ଷ ଚାଳକୁ ଛପର କରିପାରୁନଥିଲେ। ସରକାରଙ୍କଠାରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଚାଉଳ, 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏବଂ ସ୍ୱଳ୍ପ ମୂଲ୍ୟ ମଜୁରୀରେ ନିଜର ତେଲ ଲୁଣ ସଂସାରକୁ ଚଳାଉଥିଲେ। ବିଧିର ବିଧାନ ଅତି ବିଚିତ୍ର। ଲଗାଣ ଲଘୁଚାପ ଜନିତ ବର୍ଷାରେ ଘରର ମାଟି କାନ୍ଥ ଭିଜି ଭିଜି ଗତକାଲି ସକାଳ 7ଟା ସମୟରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା। ଉକ୍ତ ଘର ଭିତରେ କେହି ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବାଲୁରୀ ଯେତେ ଯାହାକୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କରି କଥା ଶୁଣି ନଥିଲେ। ସେ ଜଣେ ସ୍ୱାଭିମାନୀ ମଣିଷ ହେତୁ ସେ ଅତି ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଥିଲେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିମାନେ ଦୃଷ୍ଟି ଦେଇ ତୁରନ୍ତ ଘର ଭଙ୍ଗା ସହାୟତା ଯୋଗାଇ ଦେବା ସହ ଆବାସ ଯୋଜନାରେ ଘର ଖଣ୍ଡିଏ ମଞ୍ଜୁର କଲେ ବାଲୁରୀଙ୍କର ମନରେ ଖୁସିର ଲହରୀ ଖେଳିଯିବ ବୋଲି ଆଖପାଖ ସାହି ପଡ଼ିଶା ଓ ଗ୍ରାମବାସୀ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ବଡ଼
ମୋ ନାଁ ବାଲୁରୀ ବେହେରା।
ଆପଣ କେଉଁ ଗାଁ?
ଢୋଲମରା।
ଢୋଲମରା। ଆପଣ କ'ଣ କରୁଛନ୍ତି?
ଦୁଃଖ କରିକି ପୋଷି ହେଉଛି, ଆଉ କ'ଣ କରିବି? ପିଲାମାନଙ୍କୁ ଧରିକି ଟିକେ ଟିକେ।
ଆଜ୍ଞା, ଆମ ସ୍ୱାମୀ କେତେ ବର୍ଷ ହେଲା ଚାଲିଗଲେଣି?
4 ବର୍ଷ ହେଲା ଚାଲିଲାଣି।
4 ବର୍ଷ ହେଲା। ତାହେଲେ ଆପଣ ଚଳୁଛନ୍ତି କେମିତି? ଇନକମ୍ କ'ଣ ଅଛି?
ଦୁଃଖ ସୁଖ କରିକି ଏମିତି କରିକି ପୋଷି ଯାଉଛି, ଆଉ କ'ଣ କରିବି, ମୂଲ ଲାଗିକି।
ଆପଣ ସରକାରଙ୍କ ତରଫରୁ କ'ଣ କିଛି ସୁବିଧା ସୁଯୋଗ ପାଉଛନ୍ତି?
ନାଇଁ, କିଛି ନାହିଁ। ଯାହାକୁ କହିଲି କେହି ଶୁଣୁନାହାନ୍ତି। ପଞ୍ଚାୟତକୁ ଗଲି ଶୁଣୁନାହାନ୍ତି। କାହାକୁ କିଏ ହେଲେ ଶୁଣିବାର ନାହିଁ। ମୁଁ ଶେଷକୁ ଗଲି ସରପଞ୍ଚ ବାବୁ।
ଆପଣଙ୍କର ଜାଣିକି ଏଇ ଚାଳ ଦି ବଖରା ସାହାର ଥିଲା?
ହଁ, ଚାରି ବଖରା ଆଜ୍ଞା।
ଚାରି ବଖରା ଆଜ୍ଞା।
ଚାରି ବଖରା ଯାକ ଏକାଥରେ ଲାଗିଗଲା।
ଏଇ ଲଘୁଚାପ ବର୍ଷାରେ?
ଲଘୁଚାପ ବର୍ଷାରେ 4 ଦିନ ଯାକ ଲାଗିଲା। କୁଆଡ଼େ ବାହାରି ପାଇଲୁନି, ଭାଗିକି ପଡ଼ିଗଲା। କୋଉ ପଟେ ବାହାରି ବୋଲି ଆଉ ବି ବାଟ ପାଇଲୁନି। ଅନ୍ୟ ବାଟେ ଯିବା ଆସିବା କଲୁ, ଟିକେ କାଟିକି ଏଠି ଏପଟେ ବାହାର ଜାଣିକି ଆଜି ବାହାରିଛି।
କାହାର କିଛି କ୍ଷତି ହେଇନି ତ?
ନାଇଁ, କ୍ଷତି ହେଇନି। ମାଡ଼ି ବସିଲା, ବାହାର କରିଦେଲେ। ଛେଳି ରଖିଥିଲୁ, ବାହାର କରିଦେଲେ ପୁଅ ପିଲାମାନେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏମିତି ଟିକେ ଘର ଟିକେ ଚାହୁଁଛି, ଆଉ କଣ।
ଆଜ୍ଞା, ହଉ, ଠିକ୍ ଅଛି। ଆପଣ ବର୍ତ୍ତମାନ ସରକାରଙ୍କର ଚାଉଳ ହେକା ପାଉଛନ୍ତି?
ହଁ, 5 କିଲିଆ।
5 କିଲୋ ଚାଉଳ, ଭତ୍ତା ମଧ୍ୟ ପାଉଛନ୍ତି?
ହଁ, ଭତ୍ତା ପାଉଛି।
ହଉ, ଠିକ୍ ଅଛି। ତାହେଲେ ଆପଣଙ୍କ ଚାହିଦା କେମିତି ସରକାରଙ୍କର ମାଧ୍ୟମରୁ ଟିକେ ଘର ଟିକେ ହେଲେ ଆପଣ ଉପକୃତ ହେବେ।